ଏକ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ ନ କରିବା ପାଇଁ ଫରେଷ୍ଟର ଜଣକ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ହେଲେ ଫରେଷ୍ଟରଙ୍କ ନିକଟରୁ ଲାଞ୍ଚ ଟଙ୍କା ଜବତ ହୋଇପାରିନି। ସୂଚନାଯୋଗ୍ୟ ଯେ ଗତ 2019 ମସିହା ମେ ମାସରେ କପ୍ତିପଦା ଫରେଷ୍ଟ ଅଧୀନ ଡାହିସାହି ଗ୍ରାମର ହେମନ୍ତ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଘରୁ କପ୍ତିପଦା ବନ ବିଭାଗ କିଛି କାଠ ଜବତ କରିଥିଲା। ତେବେ ଉକ୍ତ ଘଟଣାରେ ଅଭିଯୁକ୍ତକୁ ଗିରଫ ନ କରିବା ସହିତ କେସ୍ର ରଫାଦଫା କରିଦେବା ନିମନ୍ତେ ଫରେଷ୍ଟର ଶୁଭାକର ସିଂ ଅଭିଯୁକ୍ତ ନିକଟରୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ତାହା ମୁଲଚାଲ ପରେ 5,000 ଟଙ୍କାରେ ଛିଣ୍ଡିଥିବା ବେଳେ ହେମନ୍ତ ବାଲେଶ୍ୱର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେଣୁ ଯୋଜନା ମୁତାବକ ଗୁରୁବାର ଦିନ ଅଭିଯୁକ୍ତ ହେମନ୍ତ ଫରେଷ୍ଟରଙ୍କୁ 5,000 ଟଙ୍କା ଲାଞ୍ଚ ଦେଇଥିଲେ। ତେବେ ଏହି ସମୟରେ ସେଠାରେ ଛପି ରହିଥିବା ବାରିପଦା ଏବଂ ବାଲେଶ୍ୱର ଭିଜିଲାନ୍ସର ମିଳିତ ଟିମ୍ ଫରେଷ୍ଟରଙ୍କୁ ଘେରି ଯାଇଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ଭିଜିଲାନ୍ସ ଟିମ୍ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଫରେଷ୍ଟରଙ୍କ ନିକଟରୁ ଲାଞ୍ଚ ଟଙ୍କା ପାଇପାରିନଥିଲେ। କେବଳ ଫରେଷ୍ଟରଙ୍କ ହାତ ଲାଲ ହୋଇଥିବାରୁ ଭିଜିଲାନ୍ସ ବିଭାଗ ତାଙ୍କୁ ତଦନ୍ତ ପରିସରକୁ ନେଇଛି ଏବଂ 2 ଘଣ୍ଟାର ଖୋଳତାଡ଼ ପରେ ଭିଜିଲାନ୍ସ ବିଭାଗ ଫରେଷ୍ଟରଙ୍କୁ ତାଙ୍କ ନିଜସ୍ୱ ଘର ବାରିପଦାର ଭୁଗୁଡ଼ାକଟା ଗ୍ରାମକୁ ନେଇ ତଦନ୍ତ କରିଛନ୍ତି। ତେବେ ଭିଜିଲାନ୍ସ ଡିଏସ୍ପି ଟଙ୍କା ପାଇନଥିବାର ସ୍ୱୀକାର କରିଥିବା ବେଳେ ସ୍ଥାନୀୟ ବାସିନ୍ଦା ଏହି ଭିଜିଲାନ୍ସ ଚଢ଼ାଉକୁ ଉଦ୍ଦେଶ୍ୟମୂଳକ ଭାବେ କରାଯାଇଥିବାର ଅଭିଯୋଗ କରିଛନ୍ତି।
ଆପଣ କପ୍ତିପଦାର ବାସିନ୍ଦା?
ମୁଁ କପ୍ତିପଦା ବାସିନ୍ଦା।
ଆଜି କପ୍ତିପଦା ଫରେଷ୍ଟର ଶୁଭାକର ସିଂଙ୍କୁ ଭିଜିଲାନ୍ସ ଛନ୍ଦିଲା ନିଜ ମାମଲାରେ 5,000 ଟଙ୍କା ଲାଞ୍ଚ ନେଇଥିଲେ ବୋଲି, କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ତାଙ୍କ ପାଖରୁ କୌଣସି ଟଙ୍କା ପାଇନାହାନ୍ତି। ଆପଣ ଏଇ ଘଟଣାକୁ କେମିତି ଦେଖୁଛନ୍ତି ଏବଂ ଆପଣ ଆସିଲା ପରେ ଅଫିସରେ କ'ଣ ଦେଖିଲେ?
କ'ଣ ଦେଖିଲେ?
ଏ ଘଟଣାଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏଠି ଆମର ଯେଉଁ ଫରେଷ୍ଟର ସିଂ ବାବୁଙ୍କର କୌଣସି ପ୍ରକାରର ଭୁଲ ନାହିଁ। ଆମେ ଯାହା ଦେଖିଲୁ ବି ତାଙ୍କ ଅଫିସ ଭିତରେ ଡୋରରେ ସବୁଆଡ଼େ ସେ ଗୁଣ୍ଡ ପଡ଼ିଛି ଏବଂ ସିଏ ସେ ବାବଦରେ ଆଦୌ ସମ୍ପୃକ୍ତ ନୁହନ୍ତି। ଏଟା ଅନ୍ୟାୟ ଭାବରେ ତାଙ୍କ ଉପରେ କାର୍ଯ୍ୟକାରୀ କରାହେଇଛି। ତେଣୁ ଆମେ ୟାକୁ କପ୍ତିପଦା ବାସିନ୍ଦା ଘୋର ବିରୋଧ କରୁଛୁ। ଏହାର ବିଧିବଦ୍ଧ ତଦନ୍ତ ହେଉ ଏବଂ ୟାକୁ ନିର୍ଦ୍ଦୋଷକୁ କେବେ ଦୋଷ ନ ଦିଆଯାଉ।
ଏ ଯୋଉ ବିଭିନ୍ନ ସ୍ଥାନରେ ଡଷ୍ଟ ପଡ଼ିଛି, ଯୋଉ ରଙ୍ଗ ପଡ଼ିଛି, ଏମିତି ହୁଏ କି?
ନା, ଏଇଟା ତ ଆମ ଜୀବନରେ ଆମେ ଦେଖିଛେ, ବ୍ଲକର ହେଇଛି, ତହସିଲର ହେଇଛି, ସବୁଆଡ଼େ ଦେଖିଛେ। କେବେ ବି ଏ ଚାରିଆଡ଼େ ଗୁଣ୍ଡ ବିଛେଇକି ରଖାଯାଏନି। ଏ ସମ୍ପୂର୍ଣ୍ଣ ଭାବରେ ଏକ ମାନେ କାଳ୍ପନିକ ଜିନିଷ କରାହେଇଛି।
ଭିଜିଲାନ୍ସର କାର୍ଯ୍ୟଧାରାକୁ କେମିତି ଦେଖୁଛନ୍ତି?
ଏ ଭିଜିଲାନ୍ସ କାର୍ଯ୍ୟଧାରା ସମ୍ପୂର୍ଣ୍ଣ ଭାବରେ ଏଇଟା ଆଜି ମାନେ ଏକତରଫା ଭାବରେ ଯାଇଛି। ଆଙ୍କର ନିର୍ଦ୍ଦୋଷ ଲୋକକୁ ଦୋଷୀ ସାବ୍ୟସ୍ତ କରାଯାଉଛି।
ଏମିତିକି ଭିଜିଲାନ୍ସ ବିଭାଗ ଅଭିଯୋଗକାରୀଙ୍କ ଅଭିଯୋଗକୁ ଏକତରଫା ଭାବେ ବିଚାରକୁ ନେଇ ଫରେଷ୍ଟରଙ୍କୁ ଫସାଇ ଦିଆଯାଇଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ଅନ୍ୟପଟେ ସବୁଠାରୁ ବଡ଼ କଥା ହେଲା ଯେ ଭିଜିଲାନ୍ସ ଚଢ଼ାଉରେ ଟଙ୍କା ମିଳିନଥିବା ବେଳେ ଫରେଷ୍ଟରଙ୍କ ଟେବୁଲ ଉପରେ ଭିଜିଲାନ୍ସ ଦ୍ୱାରା ଟଙ୍କାରେ ବୋଳାଯାଉଥିବା ପାଉଡରଗୁଡ଼ିକ ଅଧିକ ପରିମାଣରେ ପଡ଼ିଥିବାର ଦେଖିବାକୁ ମିଳିଛି।
ଏ ହେମନ୍ତ କୁମାର ବେହେରା ଡଲିସାହି କପ୍ତିପଦା ତା ଘର। ସେ ତାର କାଠ ସିଜ୍ ହେଇଥିଲା ଏଠି।
କେବେକାର ସାର୍?
ମେ ମାସରେ ସିଜ୍ ହେଇଥିଲା ତାର କାଠ। ସେଥିରେ ଗୋଟେ କେସ୍ ହେଇଥିଲା। ତାକୁ ଆରେଷ୍ଟ କରିବେ ନାହିଁ ବୋଲି ତାକୁ 10,000 ଟଙ୍କା ମାଗୁଥିଲେ। ସେ 5,000 ଟଙ୍କା ପୁରା ଲାଷ୍ଟ ଛିଣ୍ଡିଥିଲା। ଆଜି ସେ ଅନୁଯାୟୀ ସେ ଭିଜିଲାନ୍ସ ଏସ୍ପିଙ୍କ ପାଖରେ ରିପୋର୍ଟ ଦେଇଥିଲେ, ବାଲେଶ୍ୱର ଏସ୍ପି, ଭିଜିଲାନ୍ସ ଏସ୍ପି। ସେ ଆଜି 4ଟା ବେଳେ ଆସିକି ତାଙ୍କଠାରୁ ଟଙ୍କା ନେଲେ। ତାଙ୍କର ନେଲା ପରେ ସେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲିଛି। ଆଉ ଅନ୍ୟାନ୍ୟ ଇନକ୍ୱାରି ସର୍ଚ୍ଚ ଆଉ ଗୋଟେ ଦୁଇଟା ଜାଗାରେ ହେବ ଯେ ସର୍ଚ୍ଚ ହେଲା ପରେ ଡିଟେଲ୍ ଆପଣଙ୍କୁ ପାଇବେ। ଆଉ ତ ଫରେଷ୍ଟରଙ୍କ କିଏ ରହୁଛନ୍ତି, ସେ ତାଙ୍କ ନାଁ ହେଉଛି
ସାର୍, ଯୋଉ ଟଙ୍କା ନେଇଛନ୍ତି, 5,000 ଟଙ୍କା ନେଇଛନ୍ତି, କୋଉ ନୋଟ୍ ଥିଲା?
ଶୁଭାକର। 500 ଟଙ୍କିଆ ନୋଟ।
500 ଟଙ୍କା ନୋଟ୍ କେତେଟା ସାର୍ ଥିଲା?
10ଟା। ଶୁଭାକର ସିଂ ଫରେଷ୍ଟର ହେଲା।
ଭିଜିଲାନ୍ସ ରେଡ୍ ହ୍ୟାଣ୍ଡେଡ୍ ତାକୁ ଧରିଛନ୍ତି?
ଭିଜିଲାନ୍ସ ତାକୁ ଆସିକି ତାଙ୍କ ହାତରୁ, ଆମ ରେଡ୍ ହ୍ୟାଣ୍ଡେଡ଼ ମାନେ ଆମର ହେଉଛି ତାଙ୍କର ହାତ ବୋଥ୍ ହ୍ୟାଣ୍ଡରୁ, right hand and left hand, pink colour solution ବାହାରିଲା, ଯେଉଁଟା ଆମର ଫେନୋଲଫ୍ଥେଲିନ୍ ପାଉଡ଼ର ଦିଆହେଇଥିଲା, ସେ ସଲ୍ୟୁସନ୍ଟା ବାହାରିଲା।
ପଇସା ପାଇଛନ୍ତି?
ଟଙ୍କା ମିଳିନି ବର୍ତ୍ତମାନ ସାର୍, ସେଥିପାଇଁ ସର୍ଚ୍ଚ କରିବା ପାଇଁ ଆଉ ଅନ୍ୟ ଜାଗାକୁ ଇଏ କରାହେଉଛି।
ଏ ଯୋଉ ଅଭିଯୋଗ ଆସିଥିଲା, ଅଭିଯୋଗ ଆଧାରରେ ଆପଣ ଆସିଥିଲେ ରେଡ୍ କରିବା ନିମନ୍ତେ, ତ ତା ସହିତ ଅନ୍ୟ କିଛି ମାମଲା ରହିଲା କି ଫରେଷ୍ଟରଙ୍କ ନାଁରେ ଯାହାକୁ ନେଇ ତଦନ୍ତ ଚାଲିବ?
ଆଉ ଅନ୍ୟ ଚାଲିବ, ସେଇଟା ବର୍ତ୍ତମାନ ହେଇନାହିଁ। ସେଇଟା ଚାଲିବ ତଦନ୍ତ, ମାନେ ଏନକ୍ୱାରି ଚାଲିବ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। ଆଉ ଭେରିଫିକେସନ୍ ହେଲା ପରେ ତାପରେ ଡିଟେଲ୍ ଆପଣଙ୍କୁ ଦେବେ, ଏସ୍ପି ଦେବେ।
ଯେହେତୁ ଟଙ୍କା ମିଳିନାହିଁ, 500 ଟଙ୍କା ନେଉଥିଲେ ବୋଲି କିଭଳି ଜାଣିଲେ?
ହଁ। ଆମର ଫେନୋଲଫ୍ଥେଲିନ୍ ପାଉଡ଼ର ଆସିଲେ ସମସ୍ତଙ୍କୁ ଚେକ୍ କରାଗଲା। ତାଙ୍କରି ହାତରୁ ଲେଫ୍ଟ ହ୍ୟାଣ୍ଡ ଆଣ୍ଡ ରାଇଟ୍ ହ୍ୟାଣ୍ଡରୁ ଆସିଲା, ରାଇଟ୍ ହ୍ୟାଣ୍ଡରୁ।
ଯେହେତୁ ଟଙ୍କା ମିଳିନାହିଁ,
ଟଙ୍କା ଗଲା କୁଆଡ଼େ ସାର୍?
କ'ଣ କହିଲେ?
ଯଦି ଟଙ୍କା ନେଇଛନ୍ତି,
ସେ ଟଙ୍କା ଜଣଙ୍କ ହାତରେ ପଠେଇଛନ୍ତି ବୋଲି ଖବର ମିଳିଛି। ସେଇଟାକୁ ଏନକ୍ୱାରି କରାହେଉଛି। ତାଙ୍କ ଜଣଙ୍କ ହାତରେ ପଠେଇ ଦେଇଛନ୍ତି ଟଙ୍କା।
କୌଣସି ଚାପରେ ନାହିଁ ତ ଭିଜିଲାନ୍ସ?
କିନ୍ତୁ ଭିଜିଲାନ୍ସ କାହାର ଚାପରେ ରହେ ନାହିଁ, ହେଲା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।